2019 ନିର୍ବାଚନରେ ମହିଳା ଭୋଟ ବ୍ୟାଙ୍କକୁ ଆକୃଷ୍ଟ କରିବା ପାଇଁ ନୂଆ ଫର୍ମୁଲା ଆପଣେଇଛି କଂଗ୍ରେସ। କଂଗ୍ରେସ କ୍ଷମତାକୁ ଆସିଲେ ସବୁ ଯୁବତୀଙ୍କୁ ମିଳିବ ମ୍ୟାରେଜ୍ କିଟ୍। ଏ କିଟ୍ ଭିତରେ ରହିଛି ଟଙ୍କା, ଅଳଙ୍କାର ଏବଂ ଅନ୍ୟାନ୍ୟ ସାମଗ୍ରୀ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହାର ଜବାବ ରଖିଛି ବିଜେଡି। ଦଳ କହିଛି କଂଗ୍ରେସର ପ୍ରତିଶ୍ରୁତି ପାଣିର ଗାର। ସେପଟେ ଆସନ୍ତା 8 ତାରିଖରେ ରାହୁଲ ଗାନ୍ଧୀ କୋରାପୁଟ ଗସ୍ତରେ ଆସି ମହିଳା ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଇସ୍ତାହାର ବାହାରିଲେ ଆପଣ ଜାଣିବେ, ଆମେ ମଧ୍ୟ ମ୍ୟାରେଜ୍ କିଟ୍ ଏଥର ଦେବା ପାଇଁ ମନସ୍ଥ କରିଛୁ। କ'ଣ ରହିବ? କ୍ୟାସ୍ ରହିପାରେ, ଆଉ କ'ଣ ରହିପାରେ, ନହେଲେ କିଛି ମେଟେରିଆଲ ରହିପାରେ।
ମହିଳାଙ୍କ ପାଇଁ ମ୍ୟାରେଜ୍ କିଟ୍ କେଉଁଠି ଆକୃଷ୍ଟ କରିବ, ମୁଁ ଭାବୁଛି ଓଡ଼ିଶାର ମହିଳାଙ୍କ ପାଇଁ ସେଇଭଳି ପ୍ରକାର ଯୋଜନା କିଛି କାମ ଦେବନି ବୋଲିକି ମୁଁ ଭାବୁଛି। କିନ୍ତୁ ତାଙ୍କର ଯେଉଁ କଥା ଆପଣ କହୁଛନ୍ତି, ମୁଁ ଏବେ ମଧ୍ୟ ସେଇ କଥା କହିବି ଯେ ପ୍ରତିଶ୍ରୁତି ସବୁବେଳେ ତାଙ୍କ ପାଇଁ ଗୋଟେ ପାଣିର ଗାର ହୋଇଛି।
କଂଗ୍ରେସ ବର୍ତ୍ତମାନ କ୍ଷମତା ପାଇଁ ଏଠି ବାଉଳା ଚାଉଳା ହେଲେଣି। ଇଏ ସିଏ ମୋବାଇଲ ମାଗି ଭୋଟ ନେବା ପାଇଁ ବସୁଛନ୍ତି, ଇଏ ଝିଅ ବେଳକୁ କ'ଣ ଗିଫ୍ଟ ଦେବା ପାଇଁ ଭୋଟ ନେବା ପାଇଁ ବସୁଛନ୍ତି। ଓଡ଼ିଶା ଲୋକ ଜବାବ ଦେବେ।